ଆଦିବାସୀ ଗରିବ ନିରକ୍ଷର ଲୋକଙ୍କ କଥା ଛାଡ଼ନ୍ତୁ, ଆଶାକର୍ମୀଙ୍କ ଚିକିତ୍ସା ପାଇଁ ଲାଞ୍ଚ ମାଗୁଛନ୍ତି ଡାକ୍ତର। ଏହାର ଉଦାହରଣ ହେଉଛନ୍ତି କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ କୁସୁମିତା ଗାଁର ଆଶାକର୍ମୀ ଚନ୍ଦ୍ରମଣି ନାୟକ। ଚନ୍ଦ୍ରମଣିଙ୍କ ହାତ ଭାଙ୍ଗିଯିବାରୁ ସେ ଡାକ୍ତରଖାନା ଯାଇଥିଲେ, ମାତ୍ର ତାଙ୍କର ଚିକିତ୍ସା କରିବା ପାଇଁ ଡାକ୍ତର ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିବା ସେ ଅଭିଯୋଗ କରିଛନ୍ତି। ଅର୍ଥ ଅଭାବରୁ ସେ ଏବେ ଚିକିତ୍ସିତ ନ ହୋଇ ଘରେ ପଡ଼ି ରହିଛନ୍ତି।
ସେବାରେ ମିଳୁଛି ଦଣ୍ଡ। ଅନ୍ୟକୁ ଚିକିତ୍ସା ଯୋଗାଉଥିବା ଆଶାକର୍ମୀଙ୍କୁ ମିଳୁନି ଚିକିତ୍ସା। ପ୍ରସୂତି ଓ ଶିଶୁଙ୍କୁ ସାହା ହେଉଥିବା ଏହି ମହିଳାଙ୍କୁ ଡାକ୍ତର ମାଗୁଛନ୍ତି ଲାଞ୍ଚ। ଏମିତି ଏକ ଉଦାହରଣ ହେଉଛନ୍ତି କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ କୁସୁମିତା ଗାଁର ଆଶାକର୍ମୀ ଚନ୍ଦ୍ରମଣି ନାୟକ। ମାତ୍ର 15 ଦିନ ତଳେ ତାଙ୍କର ହାତ ଭାଙ୍ଗି ଯାଇଥିଲା। ସେଥିପାଇଁ ସେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ ଚିକିତ୍ସା ପାଇଁ। ମାତ୍ର ସେ ଜଣେ ଆଶାକର୍ମୀ ବୋଲି ଡାକ୍ତର ଜାଣି ସୁଦ୍ଧା 5000 ଟଙ୍କା ଲାଞ୍ଚ ମାଗିଥିଲେ। ମାତ୍ର ଚନ୍ଦ୍ରମଣିଙ୍କ ପକ୍ଷରେ ଏତେ ପଇସା ଦେବା ସମ୍ଭବ ନ ହେବାରୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳକଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି।
ମୋର ଏମିତି ହାତ ଭାଙ୍ଗିଯିବାରୁ ମୁଁ 12 ତାରିଖ ଆସିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଥିଲି ହସ୍ପିଟାଲରେ। ସେମାନେ ଲାଞ୍ଚ ମାଗୁଥିଲେ, ମୁଁ ଦେଇ ନ ପାରିବାରୁ ଆଜି ମୁଁ ଗୋଟେ ଆଶା କର୍ମୀ, ଯଦି ମୋର ପଦକ୍ଷେପ ନେଉନାହାନ୍ତି ତାହେଲେ ଆଉ କେଉଁ ମା ଭଉଣୀକି ଯଦି ଆଶା ଗୋଟେ ଆଣିବ, ତା କାମ କିଏ କରିବ? ସବୁ ଦିଲ୍ଲୀପ ଜେନା ମାଗୁଥିଲେ ମୋତେ ହେଉଛି 5000 ଟଙ୍କା। 5000 ଟଙ୍କା ମୁଁ ନ ଦେଇପାରିବାରୁ ମୋ 2000 ଟଙ୍କା ଅଛି ବୋଲି କହିଲି ବେଳକୁ ମୋତେ ସେ ପ୍ଲାଷ୍ଟର କରିବା ପାଇଁ ମନା କଲେ। ପ୍ଲାଷ୍ଟର ଅଲଗା ଲୋକକୁ କହିଲେ ଯେ ଆଉ କପଡ଼ା କୁପଡ଼ି ଗନାକୁନି ଗୁଡ଼େଇକି ଛାଡ଼ିଦିଅ ବୋଲି।
ତାଙ୍କ ଆପ୍ଲିକେସନ୍ ବି ଏବେ ମୁଁ ଦେଖିଲି, ଉପର କୁସୁମିତାର ସଦର ବ୍ଲକର। ଆମେ ଦେଖିଲୁ, ଦେଖିକି ଯାହା କରିବା କଥା ହାୟର ଅଥରିଟିଙ୍କୁ ଜଣେଇକି ଆମେ ଯାହା ଆକ୍ସନ୍ ନେବା କଥା ନେବୁ। ଯେ ଏମିତି ତ ହେବା କଥା ନୁହେଁ। ଆଉ ସବୁ ତ ସରକାର ଏବେ ବିନା ମୂଲ୍ୟରେ କରିବା ପାଇଁ ନିଦାନ ପ୍ରୋଗ୍ରାମରେ କରିଛନ୍ତି, ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। ଏଇଟା କାହିଁକି ହେଲା ମୁଁ ତ ଜାଣିନଥିଲି। ଆଜି ମୋ ପାଖକୁ ଆସିଛି ତାଙ୍କ ଦରଖାସ୍ତଟା, ଦେଖିକି ଆମେ ଯାହା କରିବା କଥା କରିବୁ।
ଏ ସମ୍ପର୍କରେ ଜାଣିବା ପାଇଁ ଆମ କ୍ୟାମେରା ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଲାଞ୍ଚ ମାଗିବା କଥାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସ୍ୱୀକାର କରିନାହାନ୍ତି। ତେବେ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଭୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଆଶା କର୍ମୀ ତା ଅଭିଯୋଗ ପତ୍ର ଦେଲା, ଅଭିଯୋଗ କଲା। ମୁଁ ଠିକ୍ ଅଛି, ତୁମର ଡାକ୍ତର ମାଗିଛନ୍ତି, ତା ତୁମେ ରିଟର୍ନ ଦିଅ, ମୁଁ ତା ବିଷୟରେ ଇନକ୍ୱାରି କରିବି। ଏଇ ପ୍ରକାର ଅଭିଯୋଗ କେତେ ସତ୍ୟତା ତାକୁ ଇନକ୍ୱାରି କଲା ପରେ ଜଣାପଡ଼ିବ।
ଏନକ୍ୱାରି କରିବୁ ଏକ୍ଜାକ୍ଟଲି କ'ଣ ଘଟଣା ଘଟିଛି। ଘଟଣା ଆଜ୍ ପର୍ ଏନକ୍ୱାରି ଯେଉଁ ରିପୋର୍ଟ ଆସିବ, will take action accordingly.
ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ବେଳେ ଯେଉଁଠି ଆଶା କର୍ମୀଙ୍କୁ ଡାକ୍ତର ଲାଞ୍ଚ ମାଗୁଛନ୍ତି, ସେଠି ଅନ୍ୟ ଗରିବ ରୋଗୀଙ୍କ ଅବସ୍ଥା କ'ଣ ହେଉଥିବ ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କେନ୍ଦୁଝରରୁ ପରମେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, MBC news.